ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ଏହି ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆମେ ଆଜି ଶିଖିବା ପରଚେଜ୍ ରିଟର୍ଣ୍ଣ ବା ସେଲ୍ସ ରିଟର୍ଣ୍ଣ ଏବଂ ଡେବିଟ୍ ନୋଟ୍ ବା ଯାହାକୁ କୁହାଯାଏ ଡେବିଟ୍ ନୋଟ୍ ବା କ୍ରେଡ଼ିଟ୍ ନୋଟ୍ ଟାଲିରେ କେମିତି ପାସ୍ କରିବା। ତ ପ୍ରଥମେ ଆମେ ଜାଣି ନିଅନ୍ତୁ, ମନେକର ଆପଣ କୌଣସି ଡିଲରଠୁ ଜିନିଷ କିଛି ପରଚେଜ୍ କରିଛନ୍ତି, ଯଦି ତାକୁ ଆପଣ ପୁଣି ଫେରାଇବା ପାଇଁ ଚାହୁଁଛନ୍ତି, ତ ସେଇ ଏଣ୍ଟ୍ରି କେମିତି କରିବେ ଏବଂ ଯଦି ଆପଣଙ୍କଠୁ କେହି ଜିନିଷ କିଣିଛନ୍ତି, ଯଦି ସିଏ ଆପଣଙ୍କୁ ସେଇଥିରୁ ଫେରାଇ ଦେଉଛନ୍ତି, ତ ସେଇ ଏଣ୍ଟ୍ରିକୁ କେମିତି ଟାଲିରେ କରିବେ, ତ ଆଜି ଆମେ ସେଇ ବିଷୟରେ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେବିଟ୍ ନୋଟ୍ ଏଣ୍ଟ୍ରି ଏବଂ କ୍ରେଡ଼ିଟ୍ ନୋଟ୍ ଏଣ୍ଟ୍ରି କେମିତି କରିବା। ତ ପ୍ରଥମେ ମୁଁ ପରଚେଜ୍ ଏଣ୍ଟ୍ରି ଗୋଟେ କରିନେଉଛି। ପ୍ରଥମେ ଆପଣ ଯେମିତି ଜାଣିଥିବେ, ଆକାଉଣ୍ଟିଂ ଭାଉଚର ଯିବେ। ଏଠି ମୋର ପରଚେଜ୍ ଅଲରେଡ଼ି ସିଲେକ୍ଟ ଅଛି, ଠିକ୍ ଅଛି। ତ ମୁଁ ଆଜିର ଡେଟ୍ ଦେଇ ଦେଉଛି 17/8/2019। ଏଠି ମୁଁ ସପ୍ଲାୟର ଇନଭଏସ୍ ନମ୍ବର ପକାଇ ଦେଉଛି BK/156। ଏଠି ପାର୍ଟି ନାଁ ପକାଇବେ ଯାହାଠୁ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଏକେ ଟ୍ରେଡ଼ର ପକାଇ ନେଉଛି। ଏଠି ଆପଣ ବର୍ତ୍ତମାନ ଆଇଟମ୍ ପକାଇବେ। ମନେକର ମୁଁ ନେଇଯାଉଛି MI charger. ମୁଁ MI charger ତାଙ୍କଠୁ 15 ପିସ୍ ପରଚେଜ୍ କରୁଛି। ଏଠି 15 ପକାଇକି ଏଣ୍ଟର ମାରିବେ। ଏଠି ରେଟ୍ ପକାଇ ନେବେ ପର୍ ପିସ୍ ମୁଁ ପକାଇ ଦେଉଛି 350, ଠିକ୍ ଅଛି। ତ ଟୋଟାଲ୍ ଆମାଉଣ୍ଟ ପଳେଇ ଆସିଲା। ଏଠି ପର୍ଟିକୁଲାର୍ସରେ ପରଚେଜ୍ ମୁଁ ଗୋଟେ ଆଇଟମ୍ କ୍ରିଏଟ୍ କରୁଛି। ତ ତାପରେ ମୁଁ ପକାଇ ନେଉଛି CGST। ଗୋଟେ ମିନିଟ୍। ଏଠି ଦେଖନ୍ତୁ, ମୋର CGST ଏଠି ଅଟୋମେଟିକ୍ କାଲକୁଲେସନ୍ କଲାନି, କାହିଁକି ନା ମୋର ଇଏ କଷ୍ଟମର ଯେଉଁ ପାର୍ଟି ଅଛନ୍ତି, ଇଏ ମୋର ଅନରେଜିଷ୍ଟର୍ଡ ଡିଲର ଟ୍ୟାକ୍ସେବୁଲ୍ ଅଛି ଏଠି। ତ ମୋର ପରଚେଜ୍ ଟ୍ୟାକ୍ସେବୁଲ୍ କଲେ ତ ଏଇଟା ଆମର CGST SGST automatic calculate କରିବ। ତ ଏଠି ଦେଖନ୍ତୁ, F12 press କରିବେ। ତାପରେ ଷ୍ଟାଟ୍ୟୁଟାରୀ ଅପସନ୍କୁ ଆସିକି ଏଠି ଆଲାଉ ମୋଡ଼ିଫିକେସନ୍ ଟ୍ୟାକ୍ସ, ଏଇଟା ୟେସ୍ କରିବେ। ପୁଣି ଆଇଟମ୍ ଉପରକୁ ଯିବେ, ଏଣ୍ଟର। ଏଠି ଦେଖନ୍ତୁ, ପର୍ଟିକୁଲାର୍ସରେ ପରଚେଜ୍ ଆସୁଛି। ଏଇ ପରଚେଜ୍ ବି ଏଠି ଆମର ଆଇଟମ୍ ପରେ ଆସୁଛି। ଆପଣ ଚାହିଁଲେ ଏଟାକୁ ଏଇ ପାର୍ଟି ଲେଜର ତଳେ ବି ଆଣିପାରିବେ। ତ ତା ପାଇଁ ହେଲେ F12 press କରିବି, F12। ତାପରେ common ledger account for item allocation, ଏଟା ତା ଅପସନ୍ ଅଛି। ତା ତଳେ ଅଛି ଦେଖନ୍ତୁ, use default for bill allocation। ତ ଆପଣଙ୍କର ଏଇ ଦୁଇଟା ଭିତରୁ ୟୁଜ୍ କମନ୍ ଲେଜର ଆଲୋକେସନ୍କୁ ୟେସ୍ କରିବାକୁ ପଡ଼ିବ। ଏଠି କଣ୍ଟ୍ରୋଲ ଏ ମାରିଲେ ଆପଣ ସେଭ୍ କରିନେବେ। ଏଠି ଦେଖନ୍ତୁ, ମୋର ଆଇଟମ୍ ପରେ ଏଇ ପରଚେଜଟା ଆସୁଥିଲା। ଏଇ ପରଚେଜ ମୋର ଆଇଟମ୍ ପରେ ଆସିଲା, ତ ମୋର ଏବେ ପାର୍ଟି ନାଁ ତଳେ ଆସିଲା, ଠିକ୍ ଅଛି। ତ ମୁଁ ଏଠୁ ଏଣ୍ଟର କରିବି। ଏଠି ମୁଁ ଦେଖନ୍ତୁ, ମୁଁ ପକାଇଦେବି ପରଚେଜ ଟ୍ୟାକ୍ସେବୁଲ୍। ମୋର ଏଠି ଯେହେତୁ ଅନରେଜିଷ୍ଟର ପାର୍ଟି ଥିଲା, ତ ମୁଁ ଏଇଟା ଯିଏ CGST SGST calculate କରିନଥିଲା, ମୁଁ ଏଠି ପରଚେଜ ଟ୍ୟାକ୍ସେବୁଲ୍ ପକାଇ ନେଲି। ଏଠି ଦେଖନ୍ତୁ, ମୋର ଅଟୋମେଟିକ୍ CGST ପଳେଇ ଆସିଲା। ସେହିପରି ଭାବେ ମୁଁ SGST ନେଇଯିବି। ମୋର ରାଉଣ୍ଡ ଅଫ୍ କିଛି ନାହିଁ, ତ ମୁଁ ଛାଡ଼ି ନେଉଛି। ବିଲ୍ଟା ମୁଁ ନ୍ୟୁ ରେଫରେନ୍ସ, ଏଠି ସବୁବେଳେ ଆପଣ ରେଫରେନ୍ସ ପକାଇବାକୁ ପଡ଼ିବ। ଏଠି ମୁଁ ନ୍ୟୁ ରେଫରେନ୍ସ ପକାଇ ଦେଉଛି BK156 ନମ୍ବରର, ଠିକ୍ ଅଛି। ତ ମୁଁ ଏଟାକୁ ସେଭ୍ କରିନେଉଛି। ବର୍ତ୍ତମାନ ମୋର ପରଚେଜ ଏଣ୍ଟ୍ରି ଗୋଟେ ସେଭ୍ ହେଇଗଲା। ମୁଁ ଦେଖିନେବି ସେ ମୁଁ ତାଙ୍କଠୁ କେତେ ପରଚେଜ କରିଛି। ଏଠି ଷ୍ଟକ୍ ସମୟରେ ଯିବେ। ଏଠି ଦେଖିଦେବେ MI charger, ମୁଁ 15 ପିସ୍ ତାଙ୍କଠୁ ପରଚେଜ କରିଛି। ଧରି ନିଅନ୍ତୁ କି ମୋର ଏଥିରୁ 5 ପିସ୍ ମତଲବ ଡିଫଲ୍ଟ ଆଇଟମ୍ କିଛି ଖରାପ ଅଛି MI ଚାର୍ଜରର, ତ ମୁଁ ଚାହୁଁଛି ତାଙ୍କୁ ପୁଣି ସେଟାକୁ ରିଟର୍ଣ୍ଣ କରିଦେବା ପାଇଁ। ତ କେମିତି କରିବା ଚାଲନ୍ତୁ। ସେମିତି ପୁଣି ଆକାଉଣ୍ଟ ଭାଉଚର ଯିବେ। ଆପଣ ପ୍ରଥମେ ଜାଣିନିଅନ୍ତୁ, ଯଦି କ୍ରେଡ଼ିଟ୍ ନୋଟ୍ ଏବଂ ଡେବିଟ୍ ନୋଟ୍ ୟେସ୍ ନଥିବ, ତ ଏଠି ଦେଖନ୍ତୁ, ଆପଣଙ୍କର କ୍ରେଡ଼ିଟ୍ ନୋଟ୍ ଦେଖାଉଛି, ଡେବିଟ୍ ନୋଟ୍, ତ ଏଇଟା ହାଇଲାଇଟ୍ ହେବନି। ତ କେମିତି ହାଇଲାଇଟ୍ କରିବ ମୁଁ ପ୍ରଥମେ କହିନେଉଛି। ଏଠି F11 press କରିବେ। ତାପରେ ଇନଭେଣ୍ଟରି ଫିଚର, ଏଠି ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ, ଇନଭଏସିଂରେ ଆମର use debit and credit note, ଏଟାକୁ ସବୁ ବାଇ ଡିଫଲ୍ଟ ନୋ ଥାଏ। ତ ଆପଣ ପ୍ରଥମେ ଥର ୟେସ୍ କରିବାକୁ ପଡ଼ିବ। ତ ମୁଁ ୟେସ୍ ଅଛି, ତ ମୁଁ ୟେସ୍ କରୁନି ଆଉ, ଠିକ୍ ଅଛି। ତ କଣ୍ଟ୍ରୋଲ ଏ, ଆପଣ ଯଦି ନୋ ଥିବ, F11 F2 ମାରି ଏଟାକୁ ୟେସ୍ କରିନେବେ, ତାପରେ ସେ ହାଇଲାଇଟେଡ଼ ହେବ। ତାପରେ ମୁଁ ଆକାଉଣ୍ଟ ଭାଉଚର ଗଲି। ଏଠି ଦେଖନ୍ତୁ, ମୋର ପରଚେଜ ଥିଲା ଏଠି ମୁଁ ଡେବିଟ୍ ନୋଟ୍ କରିବି। ଯଦି ସେଇ ଜିନିଷ ତାଙ୍କୁ ଫେରାଇବି ତ ଡେବିଟ୍ ନୋଟ୍ କରିବେ। ତ ମୁଁ ପରଚେଜ୍ କରିଥିଲି, ମୁଁ ଏବେ ବର୍ତ୍ତମାନ ଡେବିଟ୍ ନୋଟ୍ କରୁଛି। ପ୍ରଥମେ ଦେଖିନେବା ତାଙ୍କର ଇନଭଏସ୍ ନମ୍ବର କ'ଣ ଥିଲା, କାହିଁକିନା ଆପଣଙ୍କୁ ସବୁବେଳେ ଅରିଜିନାଲ୍ ଇନଭଏସ୍ ନମ୍ବର ପକାଇବାକୁ ପଡ଼ିବ। ଏଠି ମୁଁ ଡିସପ୍ଲେ ଗଲି, ଆକାଉଣ୍ଟସ୍ ବୁକ୍, ପରଚେଜ୍ ରେଜିଷ୍ଟର। ମୁଁ ଏକେଟାଠୁ ପରଚେଜ୍ କରିଥିଲି। ତାଙ୍କର ହେଲା ସପ୍ଲାୟର ଇନଭଏସ୍ ନମ୍ବର BK156। ତ ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ଦେଖିକି ବିଲ୍ ଆପଣ ଥିବ, ବିଲ୍ ଦେଖିକି ପକାଇଦେବେ। ଏଠି ମୁଁ ସେଇ ଭାବରେ ପୁଣି ତାପରେ ଆକାଉଣ୍ଟିଂ ଭାଉଚର ଗଲି। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଅଛି ଆମର ଡେବିଟ୍ ନୋଟ୍। ମୁଁ ପରଚେଜ୍ ରିଟର୍ନ କରିବା ପାଇଁ ଚାହୁଁଛି, ତ ଡେବିଟ୍ ନୋଟ୍ କରିବି। ଏଠି ଡେବିଟ୍ ନୋଟ୍ ମାରିଲି। ଏଠି ମୁଁ 17 ତାରିଖରେ ପରଚେଜ୍ କରିଥିଲି। ମୁଁ ମନେକର 2 ଦିନ ପରେ ତାକୁ ପୁଣି ରିଟର୍ନ କରୁଛି, ତ ମୁଁ ଏଠି 19 ଦେଇଦେଉଛି, 19 ଅଗଷ୍ଟ। ଏଠି ଦେଖନ୍ତୁ, ଅରିଜିନାଲ୍ ଇନଭଏସ୍ ନମ୍ବର ପକାଇବେ। ମୋର ଥିଲା, ମୁଁ ପକାଇ ନେଉଛି BK/156। ଆମେ ପରଚେଜ୍ କଲାବେଳେ ଯେଉଁ ଇନଭଏସ୍ ନମ୍ବର ଥିଲା, ସେଇ ନମ୍ବରକୁ ପକାଇବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ସେଇ ବିଲ୍ ଫର୍ମାଟରେ ଆପଣ କରିପାରିବେ। ଏଠି ମୁଁ ଏକେଟାର ପାର୍ଟି ନଥିଲା, ମୁଁ ଏକେଟାରୁ ପକାଇ ନେଉଛି। ଏଠି ଦେଖନ୍ତୁ, ଆପଣ ଏଠି ପରଚେଜ୍ ଲେଜର ପକାଇ ପାରିବେ ନା, ନହେଲେ ତ ଆପଣ ପରଚେଜ୍ରେ ମାନେ ଡେବିଟ୍ ନୋଟ୍ କରିବା ପାଇଁ ହେଲେ ଡେବିଟ୍ ନୋଟ୍ ପକାଇ ଏଠି ବି ଗୋଟେ ଲେଜର କ୍ରିଏଟ୍ କରିପାରିବେ। ତ ମୁଁ ପରଚେଜ୍ ପକାଇ ଦେଉଛି, କିଛି ଅସୁବିଧା ନାହିଁ। ଏଠି ମୋର ପରଚେଜ୍ ଟ୍ୟାକ୍ସେବଲ୍ ରହିବ। ତ ମୋର ଏମାଉଣ୍ଟ, ସରି, ଆଇଟମ୍ ବି ପକାଇବି, କେଉଁ ଆଇଟମ୍ ମୁଁ ତାଙ୍କୁ ରିଟର୍ନ କରିବା ପାଇଁ ଚାହୁଁଛି। ଯେହେତୁ ମୁଁ ଏମ୍ଆଇ ଚାର୍ଜର କିଣିଥିଲି, ତ ଏମ୍ଆଇ ଚାର୍ଜର ପକାଇ ନେଉଛି। ମୁଁ ଚାହିଁବି ଯେ ମୁଁ ତାଙ୍କୁ 5 ପିସ୍ ରିଟର୍ନ କରିନେବି। ଠିକ୍ ଅଛି। ଏଠି ମୋର ଦେଖନ୍ତୁ, ଅଟୋମେଟିକ୍ ପ୍ରାଇସ୍ ପଳେଇ ଆସିଲା, ଯାହା ପ୍ରାଇସ୍ ପକାଇଥିଲି, ମୁଁ ପରଚେଜ୍ କରିଥିଲି। ଏଠି ସେହିପରି ଭାବେ ପୁଣି ଆଉଥରେ ଜିଏସ୍ଟି ପକାଇବି, CGST, SGST। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଯେହେତୁ ଡେବିଟ୍ ନୋଟ୍ କରୁଛି, ତ ଏଠି ଆପଣ ଏଇଟା ସେଲ୍ସ ରିଟର୍ନ ହେବନି ଆପଣ, କାହିଁକିନା ଆପଣ ସେଲ୍ସ କ୍ରେଡ଼ିଟ୍ ନୋଟ୍ କରିନାହାନ୍ତି। ଏଠି ଆପଣ ଅଦର ପକାଇ ନେବେ। ଏଠି ସପ୍ଲାୟର କ୍ରେଡ଼ିଟ୍ ଅରିଜିନାଲ୍ ଇନଭଏସ୍ ଏଠି ପକାଇ ନେବେ। ଏଠି ଡେଟ୍ ପକାଇଦେବେ। ମୁଁ 17 ତାରିଖରେ ତାଙ୍କଠୁ କିଣିଥିଲି, ସେ ଅରିଜିନାଲ୍ ଡେଟ୍ ବି ପକାଇବାକୁ ପଡ଼ିବ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ମାଗିଲା। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଏଗେନଷ୍ଟରେ ବିଲ୍ଟାକୁ ଡେବିଟ୍ କରୁଛନ୍ତି, ଡେବିଟ୍ ନୋଟ୍ ମାରୁଛନ୍ତି। ତ ମୁଁ ଏଠି ଏଗେନଷ୍ଟ ରେଫରେନ୍ସ ମାରିଲି। ଏଠି ମୋର ଦେଖନ୍ତୁ ଅଛି BK156। ତ ମୁଁ ଏଇ ଇଏରେ, ଏଇ ବିଲ୍ ନମ୍ବରରେ ମୁଁ ତାଙ୍କୁ ଡେବିଟ୍ ନୋଟ୍ ଦେଖେଇବି। ଠିକ୍ ଅଛି। ମୁଁ ତ ଏଟାକୁ ସିଲେକ୍ଟ କରିକି ଏଣ୍ଟର କଲି। ଦେଖନ୍ତୁ, ବର୍ତ୍ତମାନ ମୋର ଡେବିଟ୍ ନୋଟ୍ ଏଣ୍ଟ୍ରି କଲା। ଏବେ ଦେଖିନେବା ମୋ ଷ୍ଟକ୍ କେତେ ଅଛି। ଏଠି ଦେଖନ୍ତୁ, ମୁଁ 15 ପିସ୍ କିଣିଥିଲି। ଯେହେତୁ ମୁଁ ଡେବିଟ୍ ନୋଟ୍ ତାଙ୍କୁ 5 ପିସ୍ କରିଦେଲି, ତ ମୋର ଏବଂ 10 ପିସ୍ ରହିଲା। ଠିକ୍ ଅଛି। ସେହିପରି ଭାବରେ କ୍ରେଡ଼ିଟ୍ ନୋଟ୍ କେମିତି କରିବା ଦେଖିନେବା। କ୍ରେଡ଼ିଟ୍ ନୋଟ୍ ପାଇଁ ହେଲେ ପ୍ରଥମେ ସେଲ୍ କରିବାକୁ ପଡ଼ିବ। ଏଠି ମୁଁ F8ରେ ସେଲ୍କୁ ପଳେଇ ଆସିଲି। 19 ଅଗଷ୍ଟରେ ମୁଁ ଦେଖାଇ ଦେଉଛି। ଏଠି ପାର୍ଟି ନାମ ଦେଉଛି, ୱାଟର ସଲ୍ୟୁସନ୍ ପକାଇ ନେଉଛି। ଏଠି ସେଲ୍ କରିଦେଉଛି। ଏଠି ସେଲ୍ସ ଟ୍ୟାକ୍ସେବଲ୍, ଏଠି ମୁଁ ପକାଇ ନେଉଛି ଏମ୍ଆଇ ଚାର୍ଜର, ମୁଁ ପୁଣି ସେଲ୍ କରିନେଉଛି। ଏଠି କ୍ୱାଣ୍ଟିଟି ପକାଇ ଦେଉଛି, 7ଟା ପକାଇ ଦେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ କଲମ ଆସିଛି, ରେଟ୍ ଇନକ୍ଲୁସିଭ୍ ଅଫ୍ ଟ୍ୟାକ୍ସ। ଏଠି ଯଦି ଆପଣ 100 ଟଙ୍କା ପକାଉଛନ୍ତି, ତ ସେଇ 100 ଟଙ୍କା ଭିତରେ ଆପଣଙ୍କର CGST, SGST ମିଶିକି ରହିବ। ଠିକ୍ ଅଛି। ଯଦି ଆପଣ 100 ଟଙ୍କା ବାଦ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ରେଟ୍ରେ ପକାଇବାକୁ ପଡ଼ିବ। ତ ମୁଁ ରେଟ୍ରେ ପକାଉଛି। ମୁଁ ଏମ୍ଆଇ ଚାର୍ଜର କିଣିଥିଲି କେତେ? 100। ମୁଁ ଦେଖି ନେଉଛି, ଆପଣ ବି ଯଦି ଦେଖିବା ପାଇଁ ଚାହିଁବେ ଯେ ଆପଣ କେତେରେ ପରଚେଜ୍ କରିଥିଲେ, ଏଠି ଆପଣ ଦେଖନ୍ତୁ, ଷ୍ଟକ୍ କ୍ୟୁରି ଗୋଟେ ଅଛି। ଏଠି ଷ୍ଟକ୍ କ୍ୟୁରି ମାରି ନେବେ। ମୁଁ 350 ଟଙ୍କାରେ ପର୍ ପିସ୍ କିଣିଥିଲି। ଠିକ୍ ଅଛି। ମୁଁ ଏଠି 400 ଟଙ୍କାରେ ସେଲ୍ କରୁଛି। CGST, SGST। ଆପଣ ପରଚେଜ୍ କେତେରେ ପରଚେଜ୍ କରିଥିଲେ, ସେଇଟା ବି ଯଦି ଦେଖିବା ପାଇଁ ଚାହୁଁଥିବେ, ଏଇ ଷ୍ଟକ୍ କ୍ୟୁରେ ଦେଖିପାରିବେ। New reference, voucher number 2। ମୁଁ ବର୍ତ୍ତମାନ ସେଲ୍ସ କରିଦେଲି। ଯଦି ମୁଁ ଏହାକୁ ସେଲ୍ କରିଦେଲି, ସିଏ ଯଦି ମୋତେ ଏଇ ପୁଣି ଆଇଟମ୍କୁ 7 ପିସ୍ରୁ ଯଦି 2 ପିସ୍ ପୁଣି ରିଟର୍ନ କରିଦେଉଛନ୍ତି ମୋତେ, ତ ମୁଁ ସେଇଟାକୁ କ୍ରେଡ଼ିଟ୍ ନୋଟ୍ରେ ଏଣ୍ଟ୍ରି ଦେଖେଇବି। ତ ମୁଁ କ୍ରେଡ଼ିଟ୍ ନୋଟ୍ ପଳେଇଲି। ଏଠି ଡେଟ୍ ଚେଞ୍ଜ କରିଦେଉଛି, 20/8/19। ଏଠି ମୋର ଅରିଜିନାଲ୍ ଇନଭଏସ୍ ମୋର ଥିଲା 2 ଥିଲା, ମୁଁ 2 ପକାଇ ଦେଉଛି। ଏଟା ମୋର 19 ଥିଲା।
ଏଠି ମୋର ପାର୍ଟି ଥିଲେ ୱାଟର ସଲ୍ୟୁସନ୍। ଏଠି ମୋର ପାର୍ଟି ଥିଲେ ୱାଟର ସଲ୍ୟୁସନ୍ ପକାଇ ଦେଇଛି। ଏଠି ମୁଁ ସେଲ୍ସ ପକାଇ ନେଉଛି। ଏଠି ପୁଣି ସେଲ୍ସ ଟ୍ୟାକ୍ସେବଲ୍, ଠିକ୍ ଅଛି। ଏଠି ମୁଁ ଆଇଟମ୍ ପକାଇ ନେବି, ସିଏ ମୋତେ କ'ଣ ରିଟର୍ନ କରିଛନ୍ତି। ଯେହେତୁ ମୁଁ ତାଙ୍କୁ MI charger cell କରିଛି। ଦେଖନ୍ତୁ, ମୋର ଏଠି ଥିଲା 10 ପିସ୍ ଥିଲା, ମୁଁ ତାଙ୍କୁ 7 ପିସ୍ ବିକି ଦେଇଛି। ତ ମୋର ଏବେ 3 ପିସ୍ ରହିଛି। ମୁଁ ପୁଣି ସିଏ ମୋତେ 2 ପିସ୍ ପୁଣି ରିଟର୍ନ କରିଦେଇଛନ୍ତି। ତ ମୁଁ ଏଠି MI charger ପକାଇ ନେଉଛି, 3 ପିସ୍ ଅଛି। ତ ମୁଁ ଏଠି ସିଏ ମୋତେ 2 ପିସ୍ ରିଟର୍ନ କରିଦେଇଛନ୍ତି। ତ ମୁଁ ଏଠି କ୍ୱାଣ୍ଟିଟି 2 ପକାଇଦେଲି। ଅଟୋମେଟିକ୍ ସେ ରେଟ୍ ପଡ଼ିଲା। ମୁଁ ତାଙ୍କୁ ଯେତେ ରେଟ୍ରେ ସେଲ୍ କରିଥିଲି, ସେ ରେଟ୍ରେ ସେ ପୁଣି ମୋତେ ରିଟର୍ନ କରିଛନ୍ତି, ଠିକ୍ ଅଛି। ଏଠି ମୁଁ CGST ଏବଂ SGST ଏଠି ୟେସ୍ କରିବେ। ଏଠି ଦେଖନ୍ତୁ, ଏଟା ସେଲ୍ସ ରିଟର୍ନ ପକାଇବେ, ଠିକ୍ ଅଛି। ଏଠି ବାୟର୍ସ ଡେବିଟ୍ ନୋଟ୍ ନମ୍ବର ଏଠି 2 ପକାଇଦେବେ। ଏଠି ଡେଟ୍ ପକାଇଦେବେ 19/8। ତାଙ୍କୁ ଆପଣ ଯେଉଁ ଡେଟ୍ରେ ବି ସେଲ୍ କରିଥିଲେ, ସେଇ ଡେଟ୍ଟା ପକାଇବାକୁ ପଡ଼ିବ, 19, ଠିକ୍ ଅଛି। ଏଠି ଏଗନେଷ୍ଟ ରେଫରେନ୍ସ ପକାଇବେ। ଦେଖନ୍ତୁ, ମୁଁ ତାଙ୍କୁ 19 ଅଗଷ୍ଟରେ ଏଇ ଭାଉଚର ନମ୍ବର 2ରେ ସେଲ୍ କରିଥିଲି। ତ ମୁଁ ଏଟାକୁ ପକେଇକି ସେଲ୍ ଏଣ୍ଟ୍ରି ମାରୁଛି। ମୋର ତ ବର୍ତ୍ତମାନ କ୍ରେଡ଼ିଟ୍ ନୋଟ୍ ହେଇଗଲା। ଏବେ ମୁଁ ଷ୍ଟକ୍ ଦେଖିନେବି। ଏଠି ଷ୍ଟକ୍ ହେଲେ ଆପଣଙ୍କୁ ଷ୍ଟକ୍ ସମରିକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, MI charger ମୋର 5 ପିସ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଏଠି ଦେଖନ୍ତୁ, F12 press କରିବେ। ତାପରେ ଏଠି ଆପଣଙ୍କର ଶୋ ଗୁଡ୍ସ ଇନୱାର୍ଡ଼ ୟେସ୍ ରହିବ, ଶୋ ଗୁଡ୍ସ ଆଉଟୱାର୍ଡ଼ ୟେସ୍ ରହିବ। ଏଠି କଣ୍ଟ୍ରୋଲ ଏ। ଏଠି ଦେଖନ୍ତୁ, ମୁଁ ଏକେଟେଠୁ କିଣିଥିଲି MI charger କିଣିଥିଲି 10 ପିସ୍ 350 ଟଙ୍କାରେ। ମୁଁ ପୁଣି ତାଙ୍କୁ ବିକିଛି। ମୁଁ ଏଠି ଫୁଲ୍ ପିରିୟଡ଼ଟା ଦେଇଦେଉଛି। MI charger. ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏକେଟେଠୁ ପରଚେଜ୍ କରିଥିଲି 15 ପିସ୍। ତାପରେ ମୁଁ ଏକେଟେରକୁ ପୁଣି ସେଥିରୁ 5 ପିସ୍ ଡେବିଟ୍ ନୋଟ୍ ଦେଖେଇଦେଲି, ମାନେ ଜିନିଷ ଫେରାଇ ଦେଲି। ତ ମୋର ଆଉ ଏଥିରେ ଦେଖିଲେ 10 ପିସ୍ ରହିଲା। ପୁଣି ମୁଁ ୱାଟର ସଲ୍ୟୁସନ୍କୁ ଏଥିରୁ 7 ପିସ୍ ସେଲ୍ କରିଥିଲି। ସିଏ ମୋତେ ପୁଣି ସେଥିରୁ 2 ପିସ୍ ରିଟର୍ଣ୍ଣ କରିଦେଲେ। ତ ମୋର ଟୋଟାଲି ଆଉ 5 ପିସ୍ ରହିଲା, ଠିକ୍ ଅଛି। ଏଠି ଦେଖନ୍ତୁ, ମୋର 5 ପିସ୍ ରହିଲା। ତ ଏହିପରି ଭାବରେ ଆପଣ ଡେବିଟ୍ ନୋଟ୍ ଏବଂ କ୍ରେଡ଼ିଟ୍ ନୋଟ୍ ଏଣ୍ଟ୍ରି ମାରିପାରିବେ। ଟାଲିର ଏହି ଅଧ୍ୟାୟରେ ଆପଣ ଦେଖିଲେ ଡେବିଟ୍ ନୋଟ୍ ଏବଂ କ୍ରେଡ଼ିଟ୍ ନୋଟ୍ କେମିତି ଏଣ୍ଟ୍ରି କରିବେ। ତ ଯଦି ଆପଣ ଟାଲିରେ ଏହିପରି ଭାବେ ଓଡ଼ିଆରେ ଟାଲି ଶିଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।